ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଆଜି ଯେଉଁ କାହାଣୀଟିକୁ କହିବାକୁ ଯାଉଛି, ଏହା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ କାହାଣୀଟି କହିବାକୁ ଯାଉଛି, ଏହା ଏକ ଯୁଗୋପଯୋଗୀ କାହାଣୀ। ସାବିତ୍ରୀ ବ୍ରତ ଆଗରୁ ୟୁଟ୍ୟୁବରେ, ଟିଭିରେ, ସମ୍ବାଦପତ୍ରରେ କେତେ କେତେ କାହାଣୀ, ସତ ଓ କାଳ୍ପନିକ ଗଳ୍ପ ଶୁଣିଛନ୍ତି କିମ୍ବା ପଢ଼ିଛନ୍ତି। ମୁଁ ଆଜି ଏପରି ଏକ କାହାଣୀ କହିବାକୁ ଯାଉଛି, ଯାହା ଦୁନିଆରେ ଘଟୁଛି। ଏ କାହାଣୀଟି ସତ ନହେଲେ ମଧ୍ୟ ସତ। ଏହା ଗପ ହେଲେ ବି କାହାଣୀ ସତ। ଗୋଟିଏ ଗ୍ରାମରେ ମନ୍ଦିରରେ ଯାହା ଯାହା ଘଟିଲା, ଆପଣ ଶୁଣିଲେ ନ କାନ୍ଦି ରହିପାରିବେ ନାହିଁ। ଏ କାହାଣୀଟି ଆପଣଙ୍କ ମନକୁ କେତେ ଦୂର ପାଉଛି, ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଓ ଭଲ ପାଇବା ଦେବେ, ଗୋଟାଏ ଲାଇକ୍ କରିବେ। ମୁଁ ଜାଣେ ଆପଣମାନଙ୍କୁ ବହୁ ବାଧିପାରେ, ତଥାପି ମୋତେ କ୍ଷମା ଦେବେ। ଗୋଟିଏ ପରିବାରରେ ବାପା, ମା, ପୁଅ, ବୋହୂ ଓ ନାତି ନାତୁଣୀ ଥାଆନ୍ତି। ପୁଅ ତାଙ୍କର ଭଲ ରୋଜଗାରିଆ, ଭଲ ଦିଟା ଉପୁରି ମଧ୍ୟ ହେଉଛି। ଖଣ୍ଡିଏ ଚାରିଚକିଆ ଗାଡ଼ି ମଧ୍ୟ ତାଙ୍କର ଅଛି। ଗାଡ଼ି ଚଳାଇବା ସକାଶେ ଡ୍ରାଇଭର ମଧ୍ୟ ଅଛି। ଦୈନିକ ଅଫିସ ଟାଇମ୍ ହୋଇଗଲେ ଡ୍ରାଇଭର ଅଫିସରେ ଛାଡ଼ି ଦେଇ ଆସେ। ତାପରେ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦେଇ ଆସିଲା ପରେ ଗାଡ଼ି ଘରେ ରହିଲା, ଆଉ ତାଙ୍କର କିଛି କାମ ନାହିଁ। ଦୁଇ ତାଲା ବିଶିଷ୍ଟ ଘର। ଘରକୁ ଯିବା ଦ୍ୱାରରେ ଏକ ଧଳା ବାଘ ପରି ଗୋଟିଏ କୁକୁର ଲୁହା ଚେନରେ ବନ୍ଧାଯାଇଛି। ମୁଖ୍ୟ ଫାଟକ ଦୁଇ ପାଖରେ ଦୁଇ ଗୋଟି ଘର। ଗୋଟିଏ ପାଖରେ ଦରୱାନ ଓ ଡ୍ରାଇଭର ରୁହନ୍ତି, ଅନ୍ୟ ପାଖରେ ବାପା ମା ଦୁଇ ଜଣ ରୁହନ୍ତି। ତାଙ୍କୁ ଦେଖିଲେ ଜଣାଯାଏ ଏମାନେ ପୃଥିବୀ ବାହାରର ଜନ୍ତୁ ପରି। ବୁଢ଼ା ତିନି ମୁଣ୍ଡିଆ ପରି ଦେଖାଯାଉଥାଏ। ବୟସ ପାଖାପାଖି 90 ବର୍ଷ ପାର ହୋଇଗଲାଣି। ବୁଢ଼ୀ ଆଖିକୁ ଆଉ ଭଲ ଦେଖାଯାଉନଥାଏ। ବୟସ 80 କିମ୍ବା 85 ବର୍ଷ, ଚାଲିବାକୁ ବଳ ନଥାଏ। ଆସନ୍ତାକାଲି ସାବିତ୍ରୀ ବ୍ରତ ହେବ। ଏ ବର୍ଷ କିନ୍ତୁ ସୋମବାର ପଡ଼ୁଥିବାରୁ ରବିବାର ବଜାର ପ୍ରବଳ ଭିଡ଼। ବଜାରଟି ଘର ପାଖରେ, ବେଶୀ ଦୂର ନୁହେଁ। ଗେଟ୍ ବାହାରକୁ ଗଲେ ବଜାରରେ ବଡ଼ ବଡ଼ ଲୁଗା ଦୋକାନ ଅଛି। ବୁଢ଼ା ବୁଢ଼ୀ ମାସକୁ ମାସ ଭତ୍ତା ଟଙ୍କା ମଧ୍ୟ ପାଉଥାନ୍ତି। ସେ ଟଙ୍କା କିନ୍ତୁ ବହୁ କାଇଦା କରି ବୋହୂ ନେଇଯାଏ। ଏଥର କିନ୍ତୁ ଅଳ୍ପ ଦିନ ଆଗରୁ ଭୋଟ ଯାଇଛି। ଭୋଟ ଦେବା ପାଇଁ ଗୋଟିଏ ପାର୍ଟି 500 କରି ଦୁଇ ଜଣଙ୍କୁ 1000 ଟଙ୍କା ଦେଇଥିଲେ। ଏ କଥା କିନ୍ତୁ ବୋହୂ ଜାଣିନଥାଏ। ଜାଣିବ ବା କିପରି? ତଳେ ବୁଢ଼ା ବୁଢ଼ୀ ରହିଲେ, ଉପରେ ପୁଅ ବୋହୂ ରହନ୍ତି। ଦରୱାନ ପିଲାଟି ଭାରି ଗରିବ ପିଲାଟିଏ। ସେ ଦୁଃଖ ଦେଖିଛି, ଦେଖୁଛି ଓ ଅଙ୍ଗେ ମଧ୍ୟ ଲିଭଉଛି। ଡ୍ରାଇଭର ପିଲାଟି ଗରିବ ଘର ହୋଇଥାଇପାରେ, କିନ୍ତୁ ତାର ଚାଲିଚଳନ ସାହେବଙ୍କ ପରି। ଦିନ 11 ଘଣ୍ଟା ଠାରୁ ଡ୍ରାଇଭର ଉପର ଘରେ ରହେ। ଦିନ 4ଟା ବେଳକୁ ତଳକୁ ଆସେ। ଏକାଥରକରେ ବାବୁ ଓ ପିଲାମାନଙ୍କୁ ଗାଡ଼ିରେ ଆଣି ସାରିବା ପରେ ଗେଟ୍ ପାଖ ରୁମରେ ରହେ, ଆଉ ଉପର ଘରକୁ ଯାଏ ନାହିଁ। ରବିବାର ଥିବାରୁ ଭଲ ଭଲ ମଟନ ଚିକେନ ଆଣି ରନ୍ଧାରନ୍ଧି କରି ଖାଇଲେ, କାରଣ କାଲି ସାବିତ୍ରୀ ବ୍ରତ, ଆମିଷ ଖିଆଯିବ ନାହିଁ। ପତି ପରମେଶ୍ୱରଙ୍କୁ 365 ଦିନ ମଧ୍ୟରୁ ଗୋଟିଏ ଦିନ ପୂଜା କରିବେ ଓ ପତିଙ୍କୁ ମୁଣ୍ଡିଆ ମାରିବେ। ଆଉ 364 ଦିନ ପତି ତାଙ୍କୁ ମୁଣ୍ଡିଆ ମାରିବ। ଲୋକ ଲଜ୍ଜାରୁ ଅବଶ୍ୟ ବାହାରେ ମୁଣ୍ଡିଆ ମାରି ନପାରନ୍ତି, କିନ୍ତୁ ମନେ ମନେ ପ୍ରତି ମୁହୂର୍ତ୍ତରେ ମୁଣ୍ଡିଆଟିଏ ମାରୁଥିବେ। ଘରଣୀଙ୍କର ଫରମାସି ଅନୁସାରେ ପ୍ରାୟ 20,000 ଟଙ୍କାରୁ କମରେ ଜିନିଷ କିଣାକିଣି କରିଥାଏ। ବୁଢ଼ୀ ପାଖରେ ଥିବା 500 ଟଙ୍କାକୁ ଧରି ବଜାରକୁ ଗଲା ଫଳ ଦୋକାନରୁ ଫଳ କିଣିବାକୁ, କାହିଁକିନା ଏହି ସମୟରେ ବୋହୂ ଯାଇଛି ବଜାରକୁ ସଉଦା କିଣିବା ପାଇଁ। ବୋହୂ ଜାଣିପାରିବ ନାହିଁ ଯେ ବୁଢ଼ୀ ବାହାରକୁ ଯାଇଛି ବୋଲି। ଫଳ ଦୋକାନକୁ ଗଲା, 500 ଟଙ୍କାଟିଏ ବଢ଼ାଇ ଦେଲା। ଦୋକାନୀ ନନା ଫଳ ପୂଜା ଜିନିଷ ସବୁ ଗୋଟାଏ ଜରିରେ ଭରି ତାଙ୍କ ହାତକୁ ବଢ଼ାଇ ଦେଲା ଓ 500 ଟଙ୍କାରୁ 200 ଟଙ୍କା ଫେରାଇ ଦେଲା। ବୁଢ଼ୀ ଏହାକୁ ଧରି ବାଡ଼ି ଖଣ୍ଡକ ଧରି ବାହାରିଲା ଘରକୁ ପଳାଇବ। ବୋହୂ ଦେଖିଲେ ଆମ ଅବସ୍ଥା ଖରାପ କରିଦେବ। ଯାହାକି ପାଣିଆ ଡାଲି ଟିକେ, ଆଳୁ ବାଇଗଣ ସିଝା ଟିକେ ଦେଉଛି, ତାହା ବି ବନ୍ଦ କରିଦେବ। ଆସିଲା ବେଳକୁ ଦେଖିଲା ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଛି। ତାକୁ ଦେଖି ବୁଢ଼ୀ କହିଲା, ହଇଲୋ ଝିଅ, ଯାଉନୁ, ଠିଆ ହୋଇଛୁ କିଆଁ? ସ୍ତ୍ରୀ ଲୋକଟି କହିଲା, ବୁଢ଼ୀ ମା, ମୋ ପାଖରେ ଜମା 50 ଟଙ୍କା ଅଛି। ପୁଅ ମୋର ଡାକ୍ତରଖାନାରେ ଅଛି। ଡାକ୍ତର କହିଲେ ଫଳ କିଛି ଖାଇବାକୁ। ଆଜି ଯୋଉ ଦର ହେଇଛି, କ'ଣ ନେବି, ସିଏ କ'ଣ ଖାଇବ? ବୁଢ଼ୀ ଏ କଥା ଶୁଣି କାନ୍ଦି ପକାଇଲା। ତଳେ ନତକିନା ବସି ପଡ଼ିଲା। ମନେ ପଡ଼ିଗଲା ତାର ଜୀବନର କେତୋଟି ଦିନ କଥା। ପୁଅ ମୋର ଛୋଟ ହୋଇଥାଏ, ବାପର ଗୋଡ଼ ଭାଙ୍ଗି ଯାଇଥାଏ, ମୂଲକୁ ଯାଇପାରୁନଥିଲେ। ଔଷଧ ଟିକେ ବା କେଉଁଠୁ ଆସିବ? ଘରେ ଖାଇବାକୁ ନଥାଏ। ନିପଟ ପଲ୍ଲୀ ଗାଁଟିଏ। ମୋତେ କିଛି ଲୋକ ସାହାଯ୍ୟ କଲେ, ଧାନ ଦୁଇ ଗଉଣୀ ଦେଲେ ଓ କହିଲେ, ଏଥିରେ ମୁଢ଼ି ଭାଜି କରି ବିକ୍ରି କର, ଏଇଥିରେ ଚଳିଯିବୁ। ଏବେ ସିନା କାହାରି ଦୁଃଖ କେହି ଶୁଣୁନାହାନ୍ତି, କିନ୍ତୁ ମଫସଲି ଗାଁରେ ଜଣେ ଦୁଃଖରେ ପଡ଼ିଲେ ତାକୁ ଏହିପରି ଅନ୍ୟ ଲୋକମାନେ ସାହାଯ୍ୟ କରନ୍ତି। ସେମାନଙ୍କର ଉଦ୍ଦେଶ୍ୟ ନିଜେ ଖଟି କରି ଖାଅ, ଚୋରି କରନା, ବଦନାମ କରନା। ଯେଉଁ ପୁଅ ସକାଶେ ଏତେ କଷ୍ଟ କରିଥିଲି, ସେହି ପୁଅ ମା ଅଛି କି ନାହିଁ ବୁଝୁନାହିଁ। ଇଏ ପାଗିଳିଟା ପୁଅ ସକାଶେ ଏତେ ବାଉଳା ହେଉଛି। କ'ଣ ବା କରିବ, ମା ତ ମା ମନ କିପରି ସମ୍ଭାଳି ହେବ? ତଳେ ବସିଲା। ଫଳ ଦୋକାନୀ ଦେଇଥିବା ଜରିଟିକୁ ଖୋଲିଲା। ଯେଉଁ ଫଳ ଆଣିଥିଲା ସେହି ଫଳ ସବୁ ଓ 100 ଟଙ୍କା ଦେଇ କହିଲା, ନେଇଯା ମା, ତୋ ପୁଅ ସିଏ ତ ମୋ ନାତି ଭଳିଆ, ନେଇଯା, ତାକୁ ଦବୁ, ସେ ଖାଇ ଭଲ ହୋଇଯାଉ। ସେ ସ୍ତ୍ରୀ ଲୋକଟି ସଙ୍ଗେ ସଙ୍ଗେ ବୁଢ଼ୀ ପାଦ ତଳେ ପଡ଼ିଗଲା। କହିଲା, ବୁଢ଼ୀମା, ତମେ କ'ଣ ନେଲ? ବୁଢ଼ୀ କହିଲା, ରେ ମୁଁ ନଡ଼ିଆଟେ ନେଇଛି ଲୋ ମା, ତୋ ପୁଅ ମୋର ଠାକୁର, ତାକୁ ଦବୁ, ସେ ଖାଇଲେ ମୋ ଠାକୁର ଖାଇଲେ ବୋଲି ଜାଣେ। ନଡ଼ିଆଟିଏ ଧରି ଘରକୁ ବୁଢ଼ୀ ଆସିଲା। ରାତ୍ରି ପାହିଲା। ପାଖ ମନ୍ଦିରରେ ପ୍ରବଳ ଗହଳି। ବୋଉ ତାର ଦୂର ମନ୍ଦିରକୁ ପୂଜା କରିବାକୁ ଗଲା। ବୁଢ଼ୀ ବୁଢ଼ାର ହାତକୁ ଧରି ପାଖ ମନ୍ଦିରକୁ ଗଲା। ଭୋଗ ଡାଲାଟି ନନା ବୁଢ଼ୀ ହାତରୁ ନେଇଗଲେ। ନାମ ଓ ଗୋତ୍ର ପଚାରିଲେ। ଭୋଗ କରିସାରି ବୁଢ଼ୀକୁ ଦେଇ କହିଲେ, ମା, ତମ ଶଙ୍ଖା ବଜ୍ର ପାଲଟି ଯାଉ। ବୁଢ଼ୀ କହିଲେ, ରୁହ ନନା।
ତମ ଦକ୍ଷିଣା କେତେ କହିଲ ଆଗେ? ନନା କହିଲେ, ମୋର ଦକ୍ଷିଣା ମା 10 ଟଙ୍କା ଦିଅ। ବୁଢ଼ୀ କହିଲା, 10 ଟଙ୍କାରେ ଏତେ ଆଶୀର୍ବାଦ ଦେଇଦେଉଛ? ହଉ, ଏହି 100 ଟଙ୍କା ନିଅ, ମୋର ମନସ୍କାମନା ଠାକୁରଙ୍କୁ ଜଣେଇ ମୋର ପୂରଣ କରନ୍ତୁ। ନନା କହିଲେ, ହଉ ମା, କୁହ ତମର ମନସ୍କାମନା କ'ଣ? ବୁଢ଼ୀ କହିଲେ, ମୋର ମନସ୍କାମନା ଅତି ଶୀଘ୍ର ମୋ ଗେରସ୍ତ ମରିଯାଉ। ନନା ଆଶ୍ଚର୍ଯ୍ୟ ହୋଇ କହିଲେ, ଇଏ କ'ଣ କହୁଛୁ ମା? ଆଜି ପରା ସାବିତ୍ରୀ ବ୍ରତରେ ସ୍ୱାମୀଙ୍କର ଜୀବନ ଭିକ୍ଷା କରୁଛନ୍ତି, ଅଥଚ ତମେ କହୁଛ ତମ ସ୍ୱାମୀ ମରିଯାଆନ୍ତୁ। ବୁଢ଼ୀ କହିଲା, ହଁ ନନା, ମୋତେ 80 ବର୍ଷ ହେଲାଣି, ବୁଢ଼ାକୁ 90 ବର୍ଷ ପାର ହେଇଯାଇଛି। ହେଇ ଦେଖ, ବୁଢ଼ା ବସିଛି। ନନା ଦେଖିଲା ଜଣେ ତିନି ମୁଣ୍ଡିଆ ମଣିଷ ବସିଛି। ଆଣ୍ଠୁ ଦୁଇଟା ଦୁଇଟି ମୁଣ୍ଡ ଉପରକୁ ଅଛି, ମୁଣ୍ଡଟି ଆଣ୍ଠୁ ମଝିରେ ଝୁଲି ପଡ଼ିଛି। ବୁଢ଼ୀ କହିଲେ, ମୁଁ ତାଙ୍କର ସବୁ କାମ ଝାଡ଼ା ପରିସ୍ରା କରଉଛି, ମୁଁ ଯଦି ମରିଯାଏ ତାଙ୍କର ଆଉ କିଏ କରିବ? କୋଉ ସ୍ତ୍ରୀ ତାର ସ୍ୱାମୀର କଷ୍ଟ ସହିବ କୁହ ନନା? କୋଉ ସ୍ତ୍ରୀ ତାର ସ୍ୱାମୀର କଷ୍ଟ ସହିବ? ମୁଁ ଯଦି ମରିଯାଏ ସେ କେତେ କଷ୍ଟ ଭୋଗିବେ? ମୁଁ ଶୁଣିଥିଲି ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ଲେଖିଥିଲେ, ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନନା, ମୁଁ ଚାହେଁ ମୁଁ ପଛେ ମରିଯାଏ, ମୁଁ ପଛେ ନର୍କକୁଣ୍ଡରେ ପଡ଼ି ଘାଣ୍ଟି ହେଉଥାଏ, ସେ ବୁଢ଼ା ଚାଲିଯାଉ। ମୁଁ ଯଦି ମରିଯାଏ ସିଏ ବଞ୍ଚିବେ କିପରି? ନନାଙ୍କର ଆଖିରୁ ଦୁଇ ଧାର ଲୁହ ବୋହିଗଲା। ମନରେ ଭାବିଲା, ଧନ୍ୟ ଧନ୍ୟ ଏଇ ବୁଢ଼ୀମା, ଏଇ ବୁଢ଼ୀମା ହିଁ ପ୍ରକୃତ ସାବିତ୍ରୀ। କାନ୍ଧରୁ ଗାମିଛା ଖୋଲିଲେ, ବୁଢ଼ୀକୁ ମୁଣ୍ଡିଆ ମାରିଲେ, ବୁଢ଼ାର ହାତ ଧରି ଆଣି ଘରେ ଛାଡ଼ିଦେଲେ। ବୋହୂ ଯେଉଁ ଦୂର ମନ୍ଦିରକୁ ଯାଇଥିଲେ ପୂଜା କରିବାକୁ, ସନ୍ଧ୍ୟା ପର୍ଯ୍ୟନ୍ତ ସେ ଆଉ ଫେରି ନଥାଏ। ପୁଅ ଅଫିସରୁ ଆସିବା ସକାଶେ ଯେତେ ଫୋନ କଲେ ମଧ୍ୟ ଫୋନ ଆଉ ଉଠାଉନାହାନ୍ତି, ଫୋନ ରିସିଭ୍ କରୁନାହାନ୍ତି, ଫୋନ ସୁଇଚ୍ ଅଫ୍। ବାଧ୍ୟ ହୋଇ ପୁଅ ଅନ୍ୟ ଏକ ଗାଡ଼ି ଭଡ଼ା କରି ଘରକୁ ଆସି ଦେଖେ ତ ଘରେ ଡ୍ରାଇଭର ନାହିଁ, ଗାଡ଼ି ନାହିଁ କି ସେ ତାଙ୍କ ସ୍ତ୍ରୀ ମଧ୍ୟ ନାହିଁ। ଘରେ ଯେତେକ ସୁନା ରୂପା ଗହଣା ଯାହା ଥିଲା, ନଗଦ କ୍ୟାସ୍ ଯାହା ଥିଲା, ବ୍ୟାଙ୍କ ପାସବୁକ୍, LIC ବହି ସବୁ ଧରି ଡ୍ରାଇଭର ସାଙ୍ଗରେ ବୋହୂ ଫେରାର ହୋଇଯାଇଛି। ପୂର୍ବରୁ ବ୍ୟାଙ୍କ ବାଲାନ୍ସ ସବୁ ମାଇକିନା ତା ନାଁରେ ଚାଲାକି କରି କରାଇ ନେଇଥିଲା। ଇଏ ପୁଅ ବି ବୋକା, କାହିଁକି ବା ତା ନାଁରେ ରଖିବ? ତା ନାଁରେ ରଖିଲେ କେତେବେଳେ ବାପ ମା ଭାଗ, ବାପ ମା କହିବେ ତୋ ପାଖରେ ଏତେ ପଇସା ଅଛି, ସେତେ ପଇସା ଅଛି, ତେଣୁକରି ସବୁ ମାଇକିନା ନାଁରେ କରିଦେଇଥିଲା। ଏବେ ତ ସେଇଆ ଚାଲୁଛି। ଏଇଠାରେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ପ୍ରକୃତ ସାବିତ୍ରୀ ଶାଶୁ ନା ବୋହୂ? କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହିଲି। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।